କେମିତି ଗୋଟେ ପରମାନେଣ୍ଟ ବ୍ୟବସ୍ଥା ହଉ ପାଣିର, ଏଇଟା ପ୍ରତ୍ୟେକ ବର୍ଷ ସମସ୍ୟା ଏଇଟା।
ସେଇଠି ଆପଣଙ୍କୁ ଇଏ ଏତେ ଲୋକ ଆସିବା ଦରକାର ନାହିଁ ଆଜ୍ଞା। ଆପଣ କଣ ପଣାର ଏଇ 5 ଲୋକ ଅଛନ୍ତି?
ବର୍ତ୍ତମାନ ଆମେ ସିଚୁଏସନ୍ ହିସାବରେ ଏବେ ଆଉ କିଛି ଏକ୍ସଟ୍ରା ଟ୍ୟାଙ୍କର ମୁଭ୍ କରୁଛୁ, ତାକି ଲୋକମାନେ ବର୍ତ୍ତମାନ ଟ୍ୟାଙ୍କର ଥ୍ରୁରେ କିଛି ପାଣି ପାଇପାରିବେ। ଏବଂ ବର୍ତ୍ତମାନ ନଦୀରେ ଯେହେତୁ ପାଣି ଶୁଖିଯାଇଛି, ଏବେ ନଦୀକୁ ଆହୁରି ଖୋଳିକି ସେଠୁ ଆଉ କିଛି ପାଣି ବାହାର କରିବା ପାଇଁକା ଆମେ ଯୋଜନା କରୁଛୁ। ଏବେ ଫିଲ୍ଡ ଯାଇକି ସେଠି କ'ଣ ହେଇଛି ଆଉ କ'ଣ ହେଇପାରିବ, ଇମ୍ପ୍ରୁଭମେଣ୍ଟ ଯାହା କରିହେବ, ସେ ଇମ୍ପ୍ରୁଭମେଣ୍ଟ ଗୁଡ଼ା ଆମେ ବର୍ତ୍ତମାନ କରିବୁ।
ଅଞ୍ଚଳବାସୀ ପାଣି ପାଇଁ ଅଭିଯୋଗ କରିଗଲେ ଏଇନା ଯନ୍ତ୍ରୀ ଅଞ୍ଚଳ ଅଜୟ ବେହେରା, ସେ ଲୋକଙ୍କୁ ମିସବିହେଭ କରିବା, ସାମ୍ବାଦିକମାନଙ୍କୁ ମିସବିହେଭ କରୁଛନ୍, ଗେଟ୍ ଆଉଟ୍ ବୋଲୁଛନ୍, କାଣା କହିବେ ବାବଦରେ?
ଏ ବିଷୟରେ ତ ଆମକୁ ଆସିଛି, ଅଭିଯୋଗ ଆସିଛି। ବର୍ତ୍ତମାନ ଏଇ ସବୁ ଯାହା ଅଭିଯୋଗ ଆସିଛି, ସେଟାକୁ ଆମେ ଆମର ଉପରିସ୍ଥ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ଜଣେଇବୁ। ଜଣେଇଲା ପରେ ଯାହା ଉପରରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଟା।
ଆମେ ଚାହୁଁଛୁ ତୁଷାର କେମିତି ଗୋଟେ ପରମାନେଣ୍ଟ ବ୍ୟବସ୍ଥା ହଉ ପାଣିର, ଏଇଟା ପ୍ରତ୍ୟେକ ବର୍ଷ ସମସ୍ୟା ଏଇଟା।
3 ମାସ ଆଗରୁ ଆମେ ରେଜୁଲେସନ୍ କରାହେଇଥିଲା ଯେ ଏ ନଦୀରୁ ଏକା ବସ୍ତିକେ ସପ୍ଲାଏ କରାହବ।
ପ୍ରୋଜେକ୍ଟ ତୁମର ଟେଣ୍ଡର ହେଇସାରିଲାଣି ହେଲା, 34 କୋଟି ନା କେତେ? ହଁ, ଏବେ ଡାଇରେକ୍ଟ ନଦୀରୁ ପାଣି ଆସିବ, ଏବେ ପ୍ଲାଣ୍ଟରୁ ଆସିବ ହେଲା। ଏବେ ଟେଣ୍ଡର ହେଇସାରିଲାଣି, ବର୍ଷେ ଦେଢ଼ ବର୍ଷ ଟାଇମ୍
ଆଉ ବର୍ଷେ
ଲାଗିବ, ବଡ଼ ପ୍ରୋଜେକ୍ଟ।
ସେଟା ଶୁଣୁଛୁ ଆଜ୍ଞା, ପ୍ରୋଜେକ୍ଟ ଆସିବ, ହବ, 12 ବର୍ଷ ହେଲାଣି ଆଜ୍ଞା, ଏମିତି ଅଛି।
ଟେଣ୍ଡର ହେଇଗଲାଣି, ଟେଣ୍ଡର ହେଇସାରିଲାଣି, ସେଟା କାମ ଟେଣ୍ଡର ହେଇସାରିଲାଣି, ସେଟା ସାଙ୍ଗସଙ୍ଗ ହେଇକି ମାନେ ଟେଣ୍ଡର ହେଇଗଲାଣି। ତୁମର ପରମାନେଣ୍ଟ ଆମ ଟ୍ରେନ୍ରୁ ପାଣି ଆସିବ, ପ୍ଲାଣ୍ଟ ହେବ, ପ୍ଲାଣ୍ଟ ହେଲା ପରେ ତାପରେ ଆହୁରି ଚାରିଟା ଟାଙ୍କି ବି ହେବ ଏବେ, ହେଲା ସେ ଚାରିଟା।
ଶୁଣନ୍ତୁ ଆଜ୍ଞା, ସେ ବ୍ୟବସ୍ଥା କଲା ଆଗରୁ ଯୋଉ ଆମର ବୋରୱେଲ ଅଛି, ବୋରୱେଲ ଯୋଉ ଅଛି, ଆଗ ଚାଲିଥିଲା, ସେଠୁ ସେଇ ପାଣିଟା ଦେଇଦେଲେ କଣ ହବ ବସ୍ତିକୁ?
ସେଇଥିପାଇଁ ବୋରୱେଲ କୋଉଟା?
ଏଇଟା ଆମର ମାର୍କେଟ ଯୋଉ ଦୁଇଟା ବୋରୱେଲ ଅଛି ପୁରା। ଗୋଟିଏ ଚାଲୁଛି, ଗୋଟେ ଚାଲୁନି ଆଜ୍ଞା, ଗୋଟିଏ ଚାଲୁଛି।
ଗୋଟିଏ ବୋରୱେଲ ଆପଣଙ୍କର ଶୁଣନ୍ତୁ, ଗୋଟେ ବୋରୱେଲ ସେଠି ଗୋଟେ ଶୌଚାଳୟ ଅଛି, ସେଟାକୁ ସେମାନେ ୟୁଜ୍ କରୁଛନ୍ତି, ବୁଝିଲେ? ଆଉ ଗୋଟେ ବୋରରୁ ପାଣି ଦେଲେ କେତେ ପହଞ୍ଚିବନି ପାଣି। ଯେମିତି ପବ୍ଲିକ ସପ୍ଲାଏ କେତେ 2 HP motor ଲାଗିବ।
ପବ୍ଲିକ ସପ୍ଲାଏ।
ଆମର ପାଣିର ସୋର୍ସ ନାହିଁ, କନେକ୍ସନ ବି ସେତିକି ଦେବା କଥା ନୁହଁ।
ନାଇଁ, ଶୁଣନ୍ତୁ, ଆପଣଙ୍କର ନର୍ମାଲ ଡେରେ କିଛି ପ୍ରୋବ୍ଲେମ ଅଛି? ପ୍ରୋବ୍ଲେମ ନାହିଁ ନା। ଏଇ ଖରା ଦିନଟାରେ ହିଁ ପ୍ରୋବ୍ଲେମ।
କନେକ୍ସନରେ ଆସୁଛନ୍ତି ସାର୍, ଆମେ ତାଙ୍କୁ।